କି ପିଣ୍ଟୁ ନନ୍ଦଙ୍କର ଯେତିକି ହେଇଛି, କିଛି ଜଣ ସେ ତାଙ୍କର ପବ୍ଲିସିଟି ଷ୍ଟଣ୍ଟ ବି ସେଇଟା ବି କରିଦେଉଛନ୍ତି କି ତାଙ୍କୁ ତାଙ୍କ ପାଇଁ ଯେତିକି ହେଲ୍ପ ନା ନିଜର ପବ୍ଲିସିଟି କରିବା ପାଇଁ ସବୁ।
ଦେଖନ୍ତୁ, ଏଇଟା ବଡ଼ ପର୍ସନାଲ ଜିନିଷଟା, ତେଣୁକରି ଏଥିରେ ମୁଁ କ'ଣ କହିବି? ଏଇଟା ଆପଣ ସୋସିଆଲ ମିଡ଼ିଆର ଦାନ କହିବେ କି କ'ଣ କହିବେ, ମୁଁ ତ କହିପାରିବିନି। ତେଣୁକରି ବହୁତ ଜଣ, ଏଇଟା ତ ଇଣ୍ଡିଭିଜୁଆଲ ଲେଭେଲ ଆସିଗଲା ଏଇଟା। ତେଣୁକରି ମାସ୍ ଲେଭେଲରେ ତ ମୁଁ ଦେଖିନି, ବଟ୍ ଇଣ୍ଡିଭିଜୁଆଲ ଲେଭେଲରେ କିଛି ଜଣ ଯେଉଁଟା କରୁଛନ୍ତି, ଦୁର୍ଭାଗ୍ୟଜନକ କହିବି, ଆଉ କ'ଣ କହିବି ଏଥିରେ। ତେଣୁକରି ଯେହେତୁ ସୋସିଆଲ ମିଡ଼ିଆଟା ଇଣ୍ଡିଭିଜୁଆଲିଷ୍ଟିକ୍ ଲେଭେଲରେ ସେଟା ଚାଲେ, ତେଣୁକରି ଆମେ କେତେ ଜଣଙ୍କୁ ଏମିତିରେ କଣ୍ଟ୍ରୋଲ କରିପାରିବା? ରହିବ ସବୁବେଳେ ସୋସାଇଟିରେ କିଛି ଲୋକ ସେନ୍ସିବଲ୍, ଯେଉଁମାନେ ଭାବିବେ ଏ କଥାକୁ ସିରିୟସଲି, ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଏଇଟାକୁ ପବ୍ଲିସିଟି ଷ୍ଟଣ୍ଟରେ ନେବେ। ତେଣୁକରି ସମାଜରେ ବିଭିନ୍ନ ପ୍ରକାର ତ ଲୋକ ଅଛନ୍ତି, ତ ଏଇ ଲୋକ ଥିଲେ ସେ ଲୋକ ବି ଥିବେ ସେ ଜାଗାରେ।
ନାଇଁ, ହେଲ୍ପ ଚକ୍କରରେ ବି ପବ୍ଲିସିଟି ତାଙ୍କର କରାଯାଉଛି, ମାନେ ଇନଡାଇରେକ୍ଟଲି ଡାଇରେକ୍ଟଲି ତାଙ୍କର ସେଇଟା।
ସେ ହିଁ ତ କହିଲି ଯେ ସମାଜ ଭିତରେ କିଛି ଲୋକ ଅଛନ୍ତି ଯେ ଯେକୌଣସି ଜାଗାରୁ, ଯେଉଁ ପରିସ୍ଥିତିରେ ଥାଉ, ଯାହା ବି ଥାଉ, ମୋର ଫଟୋ ବା ମୋର ଚେହେରା ଟିକେ ଟିଭି ହଉ ବା କୌଣସି ଜାଗାରେ ଗୋଟେ ଆସିଯାଉ, ସୋ ମୁଁ ଆଉ ଟିକେ ମାଇଲେଜ ପାଇବି। ସେମିତି ତ ଅଛନ୍ତି ଲୋକ, ଅଳ୍ପ କାହିଁକି, ଅନେକ ଲୋକ ଅଛନ୍ତି ସେମିତି ତ ରହିବେ ସେମିତି ସୋସାଇଟିରେ। ତାଙ୍କୁ ଆମେ ଆଉ କ'ଣ କହିପାରିବା? ସେଟା ଆମ ପାଇଁ ମୁଁ କହିବି ଯେ ଦୁଃଖ ତ ଲାଗେ ବେଳେବେଳେ, ବଟ୍ ୟାର ସମାଧାନ କିଛି ନାହିଁ। ୟାର କ'ଣ ସମାଧାନ ଅଛି? ତାଙ୍କୁ କ'ଣ କହିବେ? ଆଜି ଆମେ ଗୋଟେ ଆକାଉଣ୍ଟକୁ କହିବା, କାଲି ଆଉ ଗୋଟେ ଆକାଉଣ୍ଟ ଖୋଲିଯିବ, ସେଥିରେ ଆପଣ କିଛି କରିପାରିବେନି। ତେଣୁକରି ଏସବୁ ବିଷୟରେ ଚିନ୍ତା ନ କରିକି ବରଂ ଆମେ ପିଣ୍ଟୁ ବିଷୟରେ ଚିନ୍ତା କରିବା ଦରକାର ଯେ କେମିତି କେତେ ଜଲ୍ଦି ତାକୁ ଗୋଟେ ସେମିତି ମିଳିଯାଉ। ତାଙ୍କ ପରିବାରରୁ ତ ବୋଧେ ମିଳିଛି ପରିବାରରୁ, ତେଣୁକରି ସେଇଟା ମ୍ୟାଚ୍ ହେଇଯାଉ। ଯଦି ପରିବାରରୁ ହେଇଗଲା, ତାହେଲେ ଆମକୁ କୌଣସି ପ୍ରକାରର ଆଉ ଚିନ୍ତା ନାହିଁ। ପରିବାର ହେଲା, ଆମକୁ ଆଉ ଟେନସନ୍ କିଛି ନାହିଁ। ଇମିଡ଼ିଏଟଲି ଅପରେସନଟା ହେଇଯାଇପାରିବ ଯଦି ମ୍ୟାଚ୍ କରିଗଲା। ତେଣୁକରି ଭଗବାନଙ୍କୁ ଡାକିବା ଯେ ମ୍ୟାଚ୍ କରିଯାଉ ଏବଂ ଜଲ୍ଦି ତାର ଅପରେସନ୍ ହେଇଯାଉ। ଆଉ ବାକି ଫିନାନ୍ସିଆଲି ଯାହା ଅଛି, will try our level best.